ହାଏ, ହ୍ୟାଲୋ, ନମସ୍କାର। ମୋ ସବୁ ଛୋଟ ବଡ଼ ଡେଙ୍ଗା ଗେଡ଼ା ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି ମସ୍ତାନ ନ୍ୟୁଜ୍ ଚ୍ୟାନେଲ୍ ଏପିସୋଡ଼ ନମ୍ବର 2କୁ, ପାୱାର୍ଡ ବାଇ ଡୋକୋମୋ, ସପୋର୍ଟେଡ୍ ବାଇ ଆଣ୍ଠୁଗଣ୍ଠି ବିନ୍ଧା ତୈଳ। ଆପଣମାନେ ଜାଣିଥିବେ କରୋନା ପାଇଁ ସାରା ଦେଶରେ ଲକଡାଉନ୍ ଅଛି, କିନ୍ତୁ ଏଇ 6-7 ଦିନ ଖଣ୍ଡ ହେବ ଆମ ଭାରତରେ ଗୋଟେ ମେଳାଟେ ଚାଲିଥିଲା। କି ଭିଡ଼ କିରେ, ଏ କ'ଣ ଚାଲିଛି ଟିକେ ଦେଖିବା ଯାଇକି। ଆରେ ଆରେ, ଏ ମେଳାର ଶୁଭାରମ୍ଭ ବି ପୁରା କଷ। ଦେଖି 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 ଦେଖି, ପୁରା ବ୍ୟାଣ୍ଡ ପାର୍ଟି ବାଜିକି ହଉଛି। ଆଉ ଠିପି ଖୋଲା ମଦ ଦୋକାନ। ଇସ୍, ଏଇ ମେଳା, ଆହା କି ମେଳା, କି ଭିଡ଼! ମୋ ଜୀବନରେ ମୁଁ ଏତେ ଭିଡ଼ ଦୁଇଟା ଜାଗାରେ ଦେଖିଥିଲି। ଗୋଟେ ହେଲା ବଡ଼ ମେଳାରେ, ଆଉ ଗୋଟେ ହେଲା ଗୋଟେ ଝିଅ ପିଲାର ଯଦି ସ୍କୁଟି ଖରାପ ହେଇଯାଏ। ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଦେଖିଲି। ଇସ୍, ମୋ ଆଖି ପୁରା ପବିତ୍ର ହେଇଗଲା। କଥାରେ ଅଛି ନାଲି ପାଣି କରେ ବାଇଆ, କିନ୍ତୁ ଏଇ ଜାଗାରେ କେବଳ ନର ନୁହେଁ, ନାରୀ ବି ହେଇଯାଇଛି ବାଇଆ। ଦେଖୁନାହାନ୍ତି, ବାପା କିପରି ବି ଏଠି ନାଲି ପାଣି ପାଇଁ ବାଇଆ। ବାପା ସେଠି କହୁଛି ମୋ ଝିଅ ସାଧୁସନ୍ତି, ଝିଅ କିନ୍ତୁ ଏଠି ଦେଖେଇ ହେଉଛି ମୁଁ ମଦମାନଙ୍କର ସେନାପତି, ପୁରା ଚଢ଼ି ଯାଉଛି ଉପରେ, ସବୁ ଓଲଟେଇ ପକେଇବ। ଆଉ ଆକ୍ଚୁଆଲି ଏଇ ମେଳାଟା ହେବା ଦ୍ୱାରା ଆମର ବହୁତ ପ୍ରକାର ଲାଭ। ଏହା ଦ୍ୱାରା ଆମର ଦୁଇଟା ଜିନିଷ ଉଠୁଛି। ଆରେ ବୁଝିପାରୁନି, ଗୋଟେ ଦେଶର ଇକୋନୋମି ଆଉ ଗୋଟେ, ଆପଣ ତ ଜାଣୁଥିବେ। ଆଉ ଏଟା ମୁଁ କହୁଛି, ମୋ ଭାଇ କହୁଛନ୍ତି, ଦେଖୁନାହାନ୍ତି।
सरकार को 50 रुपए फायदा, तो सरकार ने उस 50 रुपए से रोड बनवाया, गरीबों को दान दिया, पुल बनवाया, मास्टर तनख्वाह आई। यदि सब लोग शरीफ बन जाएंगे, शराब नहीं पिएंगे, देश का विकास कैसे होगा? हम अपना किडनी फेल कर रहे हैं देश के लिए। हम शराब पीते हैं, सरकार टैक्स पाती है, टैक्स पाती है तो गवर्नमेंट जो है तरक्की करती है।
ଆଉ ଯାହା ବି ହେଲେ ଆମ ଦେଶର ଇକୋନୋମି ନା, ଆଉ ତାଙ୍କୁ ଟିକେ ସ୍ୱାଗତ ଅଗଲା ପ୍ରକାର କରାଯିବନି ଯେମିତି। ଆକ୍ଚୁଆଲି ଭାଇ, ମଦ ଦୋକାନ ଖୋଲିବା ଦ୍ୱାରା ଲୋକମାନଙ୍କ ମୁହଁରେ ଫେରି ଆସିଛି ପୁଣି ସେଇ ଖୁସି। ଦେଖିବେ, ଦେଖୁନାହାନ୍ତି ନା, ଆକୁ ହିଁ କୁହନ୍ତି, ଆକୁ ହିଁ କୁହନ୍ତି ଦ ରିଏଲ୍ ଖୁସି ରିଟର୍ନ। କି ଖୁସି ଇଏ, ଏମିତି ଖୁସି ତା ବାହାଘର ଚଉଠିରେ ବି ହେଇନଥିବ। ଓହୋ, କି ଖୁସି, ମୁଁ ମରିଯାଏ କି। ସବର କରୋ ଭାଇ। ମଦର ତଲବ ଏତେ ବଢ଼ିଗଲାଣି ଯେ କିଛିଟା ଲୋକ ମଦ ଦୋକାନରେ ଯାଇକି ଠିଆ ଠିଆ ଖେଳ କରୁଛନ୍ତି, ବୁଝିପାରୁନାହାନ୍ତି? ଦେଖିବେ, ହଁ ଦେଖ, ୟାକୁ ହିଁ କୁହନ୍ତି the real legend of the year. ମାଲଟା ମାରି ଗଲା ପରେ ମୋ ଭାଇ ରଙ୍ଗ ପୁରା ଅଗଲା ପ୍ରକାର, ପୁରା ତ ରାଣ୍ଡାଲ। ଆଉ ଦେଖିବେ
हेलो,
कोरोना कोरोना,
ये लड़का है।
अबे वायरल हो गया मैं, वायरल।
हाँ।
मेरा नाम है कोरोना, मैं घुस जाऊंगा। कोरोना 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 करेगी।
ହେଇଠି ବାପା, କରୋନା କରୋନା କହିକି ଜମା ଡରନା, ଟୋଟାଲି ବ୍ୟସ୍ତ ହନା, ସରକାର ଆସିବ ଡାଇରେକ୍ଟ କରିବ ସାନିଟାଇଜିଂ। ସେତେବେଳେ ଅଖା ଧୋଉଥିବୁ, ଗୁଣ ଗାଉଥିବୁ, ନାମ ବି ନଉଥିବୁ। ଆମ ଭଳିଆ ଯୁବପିଢ଼ି ମଦ ପାଇଁ ପୁରା କଲବଲ ସଲସଲ।
ଭାଇ, ମୋର ମଦ ଦରକାର। ମଦ ପାଇଁ ମୋର ଦିଟା କିଡନୀ ବିକିବାକୁ ମୁଁ ରାଜି ଅଛି। ମଦ ଦେଇଦିଅ ଭାଇ ମତେ।
ଭାଇ, କେବଳ ଇଏ ନୁହେଁ, ଆରି ଭଳିଆ ଆହୁରି ପିଲାମାନେ ବି ସେମିତି ହଉଛନ୍ତି, ଦେଖୁନାହାନ୍ତି।
मैं गरीब आदमी हूँ और मुझे 100 रुपए क्वार्टर मिलता था, लेकिन आज 160 का क्वार्टर मिला। जी सर जी, हमने इसके लिए कमाने के लिए बहुत बहुत बड़ी बात करी है।
क्या करा, क्या करा?
सर जी, हमने इसके लिए 20 रुपए की पुड़िया बेची है।
अच्छा।
उसके लिए 20-20 करके 100 रुपए कमाया, तब लेके एक क्वार्टर लिया।
ଆଉ ମଦ ପାଇଁ ଏତେ ନୀଳା, ଯାହାକୁ ମଦ ନ ମିଳିବ ସେ କରିବନି ଏଇଭଳିଆ? ଦେଖୁନାହାନ୍ତି।
लोग सुबह 6 बजे से आकर यहाँ लगे हैं। एक मिनट, बोलने दीजिए। सुबह 6 बजे से आकर बैठे हैं, लगे हैं और मेरे कुछ दोस्त सुबह 4 बजे भी आके लगे हैं। बोलने दीजिए। मैं 5:45 बजे से जो लोग आपस में एक नंबर लिख रहे हैं, इतने में जैसे ही ठेका खुलता है 9 बजे भीड़ का हजूम आता है और वो हजूम उन नंबर को तोड़ देता है। तो कौन व्यवस्थित करेगा, किसकी ड्यूटी है ये?
ଆସନ୍ତୁ, ଏମିତି ଛନଛନିଆ ସମୟରେ ଆମେ ଟିକେ କନକନିଆ ହେଇକି ଭାଇଙ୍କଠୁ ପ୍ରତିକ୍ରିୟା ନବା। अच्छा भैया, आप कितने दिनों से अपेक्षा कर रहे थे?
आगे करें।
ये मैं 2 महीने से वेट कर रहा हूँ दुकान का खुलने का, पता नहीं ये दुकान कब खुलने वाले।
अच्छा भैया, आप कितना बजे से यहाँ पर छिड़ा हुए हो?
मैं सुबह से आके वेट कर रहा हूँ।
अच्छा, जब दुकान खुलेगा आप कितना माल ଘରକୁ ଘିନି ନେବେ?
जैसे दुकान खुलेगी मैं 4 से 5 खम्बे लूँगा, घर पे जाऊँगा, खाऊंगा पीऊँगा,
अच्छा, उसका ପରେ
2 किलो चिकन लूँगा, उसके साथ में मस्त से चखना बना के पी के आराम से खाऊंगा, सोऊंगा, फिर उठूंगा, पीऊंगा, फिर सोऊंगा, उठूंगा, पीऊंगा।
ता बाद या बाद
बस अब मुझसे नहीं रहा जाता है। जल्दी करके सरकार ये खोल दे।
ଇଏ ତ ସାଧାରଣ ନାଗରିକ ଯାହା କଲେ କଲେ, ତମେ ବି ଏ ଭଉଣୀ ଏପଟେ ପଚାରିବ ସେପଟେ ନବ, କି ଖେଳ ତମର ୱା।
ହେ ମତେ ଡାକିଲେ ବିୟର ବାଲି।
ଆରେ ନର ନାରୀ, କାଇଁ ଏମିତିଆ ଉତ୍ପାତିଆ ହଉଛ? ଆଁ, କାଇଁ ଏତେ ଖିଲିଖିଲିଆ ହଉଛ? ମୋର ଇଚ୍ଛା ହଉଛି ତମର ସେ ଖିଲିଖିଲିଆ ସିଲିସିଲିଆ ଜାଗାରେ ଟିକେ ନାଲିଆ ଲଙ୍କାଗୁଣ୍ଡ ପକେଇ ଦେବାକୁ। ତମେ ତମ ପ୍ରଧାନମନ୍ତ୍ରୀଙ୍କ କଥା ଡ୍ୟାସରେ ଖାତିରି କରୁନ? ଆଁ, ସୋସିଆଲ ଡିଷ୍ଟାନ୍ସ କହିଥିଲେ ଟି, ତମେ ଏମିତି ମେଣ୍ଟେନ୍ କରୁଛ? ଆଁ?
ଓମ୍ ବିୟର ବାବାୟ ସ୍ୱାହା, ଓମ୍ ହୁଇସ୍କି ହୁଇସିଲ ସ୍ୱାହା, ଓମ୍ ଭୋଡ଼କା ଭ୍ରାତାୟ ସ୍ୱାହା, ଓମ୍ ରୋମ ରାଜାୟ ସ୍ୱାହା, ଓମ୍ କଞ୍ଚା ଲଙ୍କାୟ।
ଆରେ ଚାଦର ମୋଡ଼ ମାନବଗଣ, ଆରେ କରୋନା ଆମ ଆଗରେ ତ ନିଜକୁ ଫଗ୍ ଡିଓ ସ୍ପିରିଟ୍ ଭଳିଆ ରିପ୍ରେଜେଣ୍ଟ କଲା ବେଳକୁ ତମମାନେ ତାକୁ 3 ଟଙ୍କିଆ ସୁଇଟ୍ ହେଟ୍ ପ୍ୟାକେଟ୍ ସେଣ୍ଟ ଭଳିଆ ଭାବୁଛ। ଦବରେ ବାପା, ଏମିତି 2 ଇଞ୍ଚିଆ ଅଛଛା କିଏ ଦବ ନା କାହାକୁ ଦେଖେଇ ପାରୁଥିବ ନା ନିଜେ ସହି ପାରୁଥିବ। ନାମ ନବ ସୁଧୁରି ଯାଅ।
ଏତିକି ବାଜିରାଓ ମସ୍ତାନୀ କରିକି ଆମେ ଆମ ମସ୍ତାନୀ ନ୍ୟୁଜ୍ ଚ୍ୟାନେଲକୁ ଏଇଠି ସମାପ୍ତ କରୁଛୁ। ନମସ୍କାର, ଦେଖା ହବ ଆମର ଏପିସୋଡ଼ ନମ୍ବର 3ରେ।
କଣ? ପାଣି।
ଭାଇ, ଏଟା ମଦଟା ତ ଦିଅ ଭାଇ।
ଆବେ, ଏଇଟା ମଦ ନୁହଁ ବେ।
ଭାଇ, ଏଇଟା ମଦ।
ଏଇଟା ମଦ ନୁହଁ ବେ।
ଏଇଟା ଭାଇ ମଦ।
ମଦ ତ।
ଆବେ ଆବେ
ଆବେ
ନାଇଁ ରେ ଭାଇ, ଏଇଟା ପାଣିଟା।
ତତେ ଶଳା ମୁଁ କଣଟା କହୁଥିଲି? ଶଳା କଣଟା କହୁଥିଲି? ଶଳା କଣଟା କହୁଥିଲି? କଣଟା କଣଟା?
ରହ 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 ରହ।
କଣ?
ଆ।